ଏଇ ଯେଉଁ ଡାଇଲଗ୍ଟା ମାହଲ ମାଣ୍ଡା, ୟାର ମାନେ କ'ଣ ଆଉ ଆପଣ ଏଇଟାକୁ କାହିଁକି ପ୍ରେଜେଣ୍ଟ କଲେ ଲୋକଙ୍କୁ? ତାପରେ ଯେଉଁଟା ବାବା ଯେଉଁଟା ଲଗାଯାଏ, ଏଇଟା କେମିତି ଡାଇଲଗ୍ଟା ଆସିଲା, ୟାର ମାନେଟା କ'ଣ?
ଆକ୍ଚୁଆଲି ଡାଇଲଗ୍ ମାନେ ମହାଲ ମାଣ୍ଡା। ମୋତେ ସବୁ କୁହନ୍ତି, ଏ ମହାଲ ମାଣ୍ଡା କ'ଣ? ଆକ୍ଚୁଆଲି ଗୋଟେ BGM ଥିଲା ଫାଷ୍ଟ, ଏ ମହାଲ ମାଣ୍ଡା ପକାନ୍ତି। ତ ମୁଁ ବିଶେଷ କରି ଗୋଟେ ଟ୍ରେଣ୍ଡ କଣ୍ଟେଣ୍ଟକୁ ନେଇ କରେ। ମୁଁ ଗୋଟେ ଟ୍ରେଣ୍ଡ କଣ୍ଟେଣ୍ଟକୁ ଦେଇଥିଲି କ'ଣ, ଗୋଟେ ବାବା ଯେଉଁ ରୂପା ଇଟା ଦେଇକି ଯେଉଁ ଫ୍ରଡ଼୍ କରୁଥିଲେ, ସେଇଟା ଗୋଟେ ନ୍ୟୁଜ୍ ଭାଇରାଲ୍ ହେଇଥିଲା ମଝିରେ। ବାସ୍ ବାସ୍, ଭୂତ ଇଏ ସିଏ ଭୂତ ଧରେ ଇଏ ସିଏ। ମୁଁ ତାକୁ ନେଇ କଣ୍ଟେଣ୍ଟ ଫାଷ୍ଟ ତିଆରି କରିଥିଲି। କଲି ଯେତେବେଳେ ମୁଁ କଣ୍ଟେଣ୍ଟ ଲେଖିଲି, ତା ଦେହରେ କିଛି ପ୍ରେମ ସିକ୍ୱେନ୍ସ ରହିଲା। ପ୍ରେମ ଖବର ନେଇକି ବାବାଙ୍କ କତିକି ଆସୁଛନ୍ତି, ବାବା ସଲ୍ଭ କରୁଛନ୍ତି। ତ ତେଣୁକରି ବାବା ହେଉଛି ମାନେ ପ୍ରେମିକ ସଭାପତି। ତ ମହାଲ ମାନ ହେଉଛି ଗୋଟେ ମହାନ ମାଣ୍ଡୁକୁ ଯଦି ପ୍ରେମିକା କହୁଛନ୍ତି, ତାହେଲେ ମାଣ୍ଡାକୁ କ'ଣ କୁହାଯିବ? ତାହେଲେ ପ୍ରେମିକ, ତାହେଲେ ପ୍ରେମିକମାନଙ୍କର ସମ୍ରାଟ ମାନେ ମହାଲ ମାଣ୍ଡା। ମାଣ୍ଡୁରୁ ମାଣ୍ଡା କରିଛି, ମହାଲ ମାଣ୍ଡା।
ଆପଣ ଯେଉଁଥିରେ ଫେମସ୍ ହେଇଥିଲେ ଭାଇ, ସେଇଟା ଲାଷ୍ଟ କରିକି ମୁଁ ସାରିଦେବି, ଯେଉଁଟାକି ଲକଡାଉନରେ ଫେମସ୍।
ହଁ, ଲକଡାଉନରେ କି ଲକଡାଉନର ଡାଇଲଗ୍ ଥିଲା ସେଇଟା, ହେ ଇଲେକ୍ସନ୍ ଇଲେକ୍ସନ୍ କହି ମେତେ ଜମା ଚମକେଇବ ନାହିଁ। ଏ ମେଟର କରିବ, କାକା କଥା କହିବ, ବଗଲ ବଗଲ ଯାଅ ଯାଅ ଯାଅ, ନିଜ କାମରେ ଲାଗିଯାଅ। ବିହାରୀ କି କହିଦିଅ କାକା ମନା କଲା, ଇଲେକ୍ସନ୍ ଲଢ଼ିବ। ହଁ, ଭଲ ଲାଗିଥିବ ଏମିତି। ଠିକ୍ ଅଛି, ମିମିକ୍ରି ତ ବହୁତ ସାରା ଶୁଣି ସାରିଲେଣି, ଆହୁରି କ'ଣ କହିଦେଉଛି ଗୋଟେ। ଆରେ ଏଇ ମୁନ୍ନା ବାବୁ, ବୋଧେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ବର୍ବାଦ ହେବାକୁ ଲାଗିଛି। ଆରେ କ'ଣ ନୂଆ ନୂଆ ଫିଲ୍ମ ହେବ ନା ହିଟ୍ ହେବ ନା ହିଟ୍ ହେବନି, କ'ଣ କରିପାରିବା ରାହି ଭାଇ? ତ ଆମେ ତ ଓଡ଼ିଆ ଫିଲ୍ମକୁ ବହୁତ ଜୀବନ ଦେଇ ଭଲ ପାଆନ୍ତେ, ତା ମାନେ ହିଟ୍ ହେବ କି ନାହିଁ ଆମେ କେମିତି ଜାଣିବା? ପୁଣି ସେ ମାଟି ଘର ଦେଖିବାକୁ ପଡ଼ିବ। ଯଦି ଆମେ ନ ଦେଖିବା, ପୁଣି କହିବା ଡାଡ଼ି ଆମକୁ ପିଜା ବର୍ଗର ଦରକାର, ପୁଣି ଫ୍ଲପ୍ ହେଇଯାଇପାରେ। ଠିକ୍ କଥା କହିଛୁ ରେ। ଭାବିଲି ଏ ଜୟ ଭାଇ, ଫିଲ୍ମ ହବଟି?
ଏଇ ଖାଇଗଲା ରେ, ଖାଲି ଅଧା ପ୍ୟାଣ୍ଟକୁ ଅଧା ସାର୍ଟ କିଣି ନେଇଗଲେ ମୋର ରଟା।
ତ ଏଇଠି ଜାଣିଲେ ଦେଇପାରିବ।
ଗୋଟେ ଫିଲ୍ମର ସମସ୍ତଙ୍କ କ୍ୟାରେକ୍ଟର ଆପଣ କରିଗଲେ, କାହାର କରିବା ପାଇଁ?
କଲି ଯେତେବେଳେ ମୁଁ କଣ୍ଟେଣ୍ଟ ଲେଖିଲି, ତା ଦେହରେ କିଛି ପ୍ରେମ ସିକ୍ୱେନ୍ସ ରହିଲା। ପ୍ରେମ ଖବର ନେଇକି ବାବାଙ୍କ କତିକି ଆସୁଛନ୍ତି, ବାବା ସଲ୍ଭ କରୁଛନ୍ତି। ତ ତେଣୁକରି ବାବା ହେଉଛି ମାନେ ପ୍ରେମିକ ସଭାପତି। ତ ମହାଲ ମାନ ହେଉଛି ଗୋଟେ ମହାନ ମାଣ୍ଡୁକୁ ଯଦି ପ୍ରେମିକା କହୁଛନ୍ତି, ତାହେଲେ ମାଣ୍ଡାକୁ କ'ଣ କୁହାଯିବ? ତାହେଲେ ପ୍ରେମିକ, ତାହେଲେ ପ୍ରେମିକମାନଙ୍କର ସମ୍ରାଟ ମାନେ ମହାଲ ମାଣ୍ଡା। ମାଣ୍ଡୁରୁ ମାଣ୍ଡା କରିଛି, ମହାଲ ମାଣ୍ଡା। ପ୍ରତାପ ରାଉତରାୟ ଜଣେ ହିରୋ ଅଛନ୍ତି, ଆପଣ ମୋତେ ତାଙ୍କର ଭଲ ଲାଗେ। ହଁ ଡାଟ୍, ଯଦି କହିଥାନ୍ତ ସେ ମାଲିକ ଗୋଇଠା ମାରି ଘରକୁ ବାହାର, କ'ଣ ଦରକାର ଥିଲା ଡାଟ୍? ଏ ଡାଟ୍, ସିଏ ତ ଗୋଟେ ସାଧାରଣ ଗରିବ ଝିଅଟା, ତାକୁ ଯଦି ହାତ ଧରି ନେଇ କ'ଣ ଦରକାର ଥିଲା ଡାଟ୍ ତାକୁ ଗୋଇଠା ମାରିବା ଡାଟ୍? ଅବଶ୍ୟ ମାନୁଛି ସେ ତମର ସାନ ବୋଉ ହୋଇଥାଇପାରେ, ହେଲେ ବଡ଼ ବୋଉ ଯାହା ଦଉଛି ସାନ ବୋଉ ତ ଦଉଛି ନା। ଯଦି କହିଥାନ୍ତା ତାକୁ ଘରୁ ବାହାର କରିଦେଇଥାନ୍ତେ, କ'ଣ ତାକୁ ମାରିଲ ଡାଟ୍? ଏଇ ଜିନିଷ ତାର ସ୍ପିଡ଼ ଲେଭେଲ୍ ଥାଏ।
କରନ୍ତି ଭାଇ?
ନାଇଁ, ପ୍ରାକ୍ଟିସ୍ ନୁହଁ ଏମିତି।
କେବେ ଗିରିଜା କାକାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି ଆଉ ବୋଧ ହୁଏ ସମସ୍ତେ ଚାହୁଁଥିବେ କି ଆମେ ଗିରିଜା କାକାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଦେଖୁ। ଭାଇ, ଆପଣ ପ୍ରେମରେ ପଡ଼ିବାକୁ ଚାହାନ୍ତିନି କି ପ୍ରେମକୁ ବିରୋଧ କରନ୍ତି?
ନାଇଁ, ପ୍ରେମ ଏକ ପ୍ରକାର ଭଲ, ଏକ ପ୍ରକାର ଖରାପ। ମୁଁ ସେଇଟାକୁ ଇଏ କରେନି। ଆଜିକା ଜେନେରେସନ୍ ତ ହେଉଛି ଲଭ୍ ଗୋଟେ ଟ୍ରେଣ୍ଡ। ତ ମୋ ଭଗବାନ ଯିଏ କହିବା କଥା, ଆରେ ବାବା, କେତେ ଥର ମନା କରିଛି, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ପଡ଼ିଲେ ବର୍ବାଦ ହେଇଯିବ। ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ଏପଟ ସେପଟ କରିଦେଇଥାନ୍ତେ। ଏ ବିଶୁ, ତା ଆଙ୍ଗୁଠି ଗୁଡ଼ା କାଟି ପକା।
ଆଚ୍ଛା, ତ ନାରୀ ପଛରେ ଆପଣ ପଡ଼ିବେନି?
ନାରୀ ପଛରେ ପଡ଼ିବାଟା ବହୁତ ଇଏ। କର୍ମ କରିଚାଲ ଦିନ।
ପଛରେ ଯଦି ନାରୀ ପଡ଼ିଲେ?
ପଡ଼ିଲେ ତାଙ୍କୁ ବୁଝାଅ, ମାନ୍ୟବର ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଘରେ ଅଛି, ଘର ଅଛି, ବାପା ମାଆଙ୍କ ସହିତ କଥା ହୁଅନ୍ତୁ।
ମିମିକ୍ରି ସମସ୍ତଙ୍କର କଲେ। ମୁଁ ଶୁଣିଥିଲି ଆପଣ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ମଧ୍ୟ ମିମିକ୍ରି କରିପାରନ୍ତି, କିଛି ଟିକେ ହେଇପାରିବ?
ନବୀନ ସାର୍ଙ୍କର ମୁଁ ପ୍ରଥମେ ସାର୍ଙ୍କର ଉଠେଇଥିଲି ଆଉ ଭଲ ବି ଲାଗିଥିଲା।
ଏଠିକାରେ ଉପସ୍ଥିତ ଥିବା ମୋର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ, ଗିରିଜା ପଣ୍ଡା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ବିଶ୍ୱକର୍ମା ପୂଜାରେ ଓଡ଼ିଶା ଭାସ୍କରରେ ଯେଉଁ ବାଇଟ୍ ଦେଲି, ଆପଣମାନଙ୍କ ପାଇଁ ମୋର ଆଶୀର୍ବାଦ ଏବଂ ଭଲ ପାଇବା। ଭଲରେ ଥାନ୍ତୁ। ଜୟ କଳିଙ୍ଗ, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ, thank you.
ଆଚ୍ଛା ଭାଇ, ଝିଅମାନଙ୍କର କରିପାରନ୍ତି କି ନାହିଁ?
ଆଉ ଝିଅମାନଙ୍କର ସେମିତି ଯା ଅତି ଗୋଟେ।
ଏ ତତେ କହିଥିଲି ନା ତୁ ସେଦିନ ଆସିବୁ ବୋଲି, କ'ଣ ପାଇଁ ଆସିଲୁନି ଯେ? ଯା ମୂର୍ଖ କୋଟିକାର, ଯା ନଟି ଗଛ। ଏ ଡିଜାଇନ ହୁଏ।
ନାଇସ୍ ଭାଇ, ନାଇସ୍।
ଆରେ ଏଇ ମୁନ୍ନା ବାବୁ, ବୋଧେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ବର୍ବାଦ ହେବାକୁ ଲାଗିଛି। ଆରେ କ'ଣ ନୂଆ ନୂଆ ଫିଲ୍ମ ହବ ନା ହିଟ୍ ହବ ନା ହିଟ୍ ହବନି?
କ'ଣ କରିପାରିବା ରାଇ ଭାଇ? ତ ଆମେ ତ ଓଡ଼ିଆ ଫିଲ୍ମକୁ ବହୁତ ଜୀବନ ଦେଇ ଭଲ ପାଆନ୍ତେ, ତା ମାନେ ହିଟ୍ ହେବ କି ନାହିଁ ଆମେ କେମିତି ଜାଣିବା? ପୁଣି ସେ ମାଟି ଘର ଦେଖିବାକୁ ପଡ଼ିବ। ଯଦି ଆମେ ନ ଦେଖେଇବା, ପୁଣି କହିବା ଡାଡ଼ି ଆମକୁ ପିଜା ବର୍ଗର ଦରକାର, ପୁଣି ଫ୍ଲପ୍ ହେଇଯାଇପାରେ।
କୁହନ୍ତି। ମୋତେ ଜଣେ ସିନା କମେଣ୍ଟ କହିଲେ, ଆଉ ତମେ ଯେଉଁ କାମ ଗୁଡ଼ା କରୁଛ ଠିକ୍ କରୁଛ। ମୁଁ କ'ଣ କଲି? କିଛି ତ ଅପରାଧ କରିନି। ନା ହେଉଛି ତମେ ସେ ଯେଉଁ କମେଡ଼ି ଭିଡ଼ିଓ କରୁଛ, ସେ ଛୁଆ ସବୁ ଦେଖିକି ନଷ୍ଟ ହେଇଯାଉଛନ୍ତି। ମୁଁ କହିଲି, ମୋ କମେଡ଼ି ଭିଡ଼ିଓ ଦେଖିବାଟା ନଷ୍ଟ ହେଇଯାଉଛନ୍ତି, କିନ୍ତୁ ଆପଣ ପିଲାକୁ ଫୋନ୍ଟା କିଣିକି ଦେଇଛନ୍ତି, ଆପଣ ନଷ୍ଟ କରୁନାହାନ୍ତି?
ଲକଡାଉନରେ କରୋନା ସମସ୍ତଙ୍କୁ ଚମକେଇଥିଲା, କିନ୍ତୁ ସେ କରୋନାକୁ କୁହନ୍ତି କି କରୋନା ବରୋନା କହିକି ମୋତେ ଚମକା, କାହିଁକିନା ଲକଡାଉନ ବି ସିଏ କରନ୍ତି ଆଉ ସଟଡାଉନ ବି ସିଏ କରନ୍ତି। 36 ଭିଲିଆନକୁ 37 ଗୁଣ୍ଡା ସହିତ ସିଏ ଲଢ଼ନ୍ତି। ମୋ ପାଖରେ ଅଛନ୍ତି ଆମ ସମସ୍ତଙ୍କ କାକା ଗିରିଜା ଶଙ୍କର ପଣ୍ଡା। ଆପଣ ସମସ୍ତେ ଗିରିଜା କାକା ବୋଲି କୁହନ୍ତି। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଗିରିଜା କାକା ବୋଲି ଘରେ ଡାକନ୍ତି କି ଭିଡ଼ିଓ ପରେ ପରେ କାକା ହେଇଗଲେ?
ନାଇଁ, ଭିଡ଼ିଓ ପରେ କାକା ସବୁ ଡାକିଲେ। ଏଇଟା ଓଡ଼ିଶାବାସୀଙ୍କ ଭଲ ପାଇବା। ଗୋଟେ ନାଁ ତିଆରି କଲେ ଆଉ ୟାଠାରୁ ବଡ଼ କଥା କ'ଣ?
ଲୋକଙ୍କର ଭଲ ପାଇବା ସଡନଲି ଲକଡାଉନରେ ମିଳିଗଲା। ତା ପୂର୍ବରୁ ବି ଆପଣ ଷ୍ଟ୍ରଗଲ୍ କରୁଥିଲେ। କ'ଣ କେମିତି ହଠାତ୍ ଯେତେବେଳେ ମିଳିଲା, ଆପଣ ବିଲିଭ୍ କରିପାରିଲେ କି ଗୋଟିଏ କଣ୍ଟେଣ୍ଟରେ ଏତେ ଭଲ ପାଇବା ଆଜି ପର୍ଯ୍ୟନ୍ତ ମିଳିଛି?
ସେଇଟା ଲାଇଫ୍ରେ ଗୋଟେ ବଡ଼ ଜିନିଷ, ଅପରଚ୍ୟୁନିଟି ନଥାଏ କି ମାନେ ମୁଁ ଖାଇକି ଶୋଇଛି, ପଖାଳ ଖାଇ ଶୋଇଛି, ମୁଁ ଆଜି ପର୍ଯ୍ୟନ୍ତ ଖାଦ୍ୟ ବି ମନେ ପଡ଼ୁଛି। ପଖାଳ ଖାଇ ଶୋଇଛି, ଉଠିଲା ବେଳକୁ ଏତେ ସାରା ଭ୍ୟୁ, ଏତେ ସାରା ଲାଇକ୍, ଏତେ ସାରା କମେଣ୍ଟ। ଫାର୍ଷ୍ଟ ଟାଇମ୍ କେହି ଦେଖିବନି, ସଡନ୍ ଏତେ ଯଦି ବଢ଼ିବ ହାର୍ଡ଼ଲି 1000 କି 2000 ବଢ଼ିବ ନା 70,000 80,000 ଏମିତି ବଢ଼ିଯାଏ, କିନ୍ତୁ ସେ ବଢ଼ିଯାଇଥିଲା ଫଲୋଅର୍ ସେଇ ଟାଇମ୍ରେ। ହଁ, ଶୋଇକି ଉଠିଲା ବେଳକୁ ଭିଡ଼ିଓ ଭାଇରାଲ୍। ସେତେବେଳକୁ 4 ପଏଣ୍ଟ କେତେ ମିଲିୟନ୍ ବୋଧେ ଗଲାଣି ଲାଇକ୍ ପାଖାପାଖି। ବହୁତ ଭିଡ଼ିଓ ଦିନ 11ଟା କେତେରେ ଅପଲୋଡ଼ କଲି, ଆଉ ଖୋଲିନଥିଲି ଆଇଡ଼ି। ଖାଇଲି, ପିଇଲି, ଶୋଇଲି, 4ଟା ବେଳକୁ ଉଠିଲା ବେଳକୁ ତ ଭିଡ଼ିଓ ଭାଇରାଲ୍।
ତାପରେ ଗିରିଜା ଶଙ୍କର ଗିରିଜା କାକା ହେଇଯାଇଥିଲେ।
ନିହାତି।
ଉଠିଲା ବେଳକୁ କାକା। ଆଚ୍ଛା ଭାଇ, ଆପଣ ସବୁବେଳେ କମେଡ଼ି ଭିଡ଼ିଓଜରେ ବହୁତ ହି କମେଡ଼ି ୱେରେ ପ୍ରେଜେଣ୍ଟ କରିକି ଆସନ୍ତି ନିଜକୁ। ରିଅଲ୍ ଲାଇଫ୍ରେ ଆପଣ କେମିତି, ବର୍ତ୍ତମାନ ଯେମିତି ଅଛନ୍ତି, ମାନେ ଗୋଟେ ସାଧାରଣ ମଣିଷ ପରି ଅଛନ୍ତି, ସେଇଭଳିଆ ରିଅଲ୍ ଲାଇଫ୍ରେ ଆପଣ ରୁହନ୍ତି କି ଭିଡ଼ିଓରେ ଯେମିତି ରୁହନ୍ତି?
ନା, ଭିଡ଼ିଓରେ ଯେଉଁଟା ଦେଖୁଛନ୍ତି ସେଇଟା କମେଡ଼ି, ଆଉ ମୁଁ ଏମିତି ସାଧାରଣରେ ବି ଏମିତି। ଗୋଟେ ବେଳେବେଳେ ମୋର ଗୋଟେ ରାଗ ଗୋଟେ କଣ୍ଟ୍ରୋଲ ମୁଁ କରିପାରେନି, ମୁଁ ଟିକେ ରାଗିଯାଏ ଅଧିକା। ତ ପ୍ରଥମେ ପ୍ରଥମେ ଯେଉଁ ଗୋଟେ ଗୋଟେ ଆମର ବେଷ୍ଟ କମେଣ୍ଟ ଆସିବ, ସେଇଟା ବାଧେ ଟିକେ, ବହୁତ ଦୁଃଖ ଲାଗେ।
ଆପଣଙ୍କୁ ବି ଖରାପ କମେଣ୍ଟ ଆସେ?
ହଁ, ନିହାତି। ସମସ୍ତଙ୍କର ଭଲର କିଛି ଖରାପ ଅଛି, ଖରାପର ବି କିଛି ଭଲ ଅଛି। ଆସେ, କିଏ କିଏ କ'ଣ କିଏ ଜିନିଷ ବନଉଛି ଏସା ତେସା କୁହନ୍ତି। ମୋତେ ଜଣେ ସିନା କମେଣ୍ଟ କହିଲେ, ଆଉ ତମେ ଯେଉଁ କାମ ଗୁଡ଼ା କରୁଛ ଠିକ୍ କରୁଛ। ମୁଁ କ'ଣ କଲି? କିଛି ତ ଅପରାଧ କରିନି। ନା ହେଉଛି ତମେ ସେ ଯେଉଁ କମେଡ଼ି ଭିଡ଼ିଓ କରୁଛ, ସେ ଛୁଆ ସବୁ ଦେଖିକି ନଷ୍ଟ ହେଇଯାଉଛନ୍ତି। ମୁଁ କହିଲି, ମୋ କମେଡ଼ି ଭିଡ଼ିଓ ଦେଖିବାଟା ନଷ୍ଟ ହେଇଯାଉଛନ୍ତି, କିନ୍ତୁ ଆପଣ ପିଲାକୁ ଫୋନ୍ଟା କିଣିକି ଦେଇଛନ୍ତି, ଆପଣ ନଷ୍ଟ କରୁନାହାନ୍ତି? କହିବୁ କ'ଣ ଆଉ? ଏ ସେ ତ ଯେଉଁଟା ଗୋଟେ କଥା ମାନେ କରୁଛନ୍ତି ଗୋଟେ ଆଉ ଦେଖୁଛନ୍ତି ଅଲଗା ୱେରେ।
ଭାଇ, ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ଘର ଲୋକ ଆପଣଙ୍କୁ କହିଥିବେ କି ଆଉ କିଛି କ୍ୟାରିୟର ବନା, ଆପଣ କାହିଁକି ୟୁଟ୍ୟୁବ୍ ପ୍ଲାଟଫର୍ମକୁ ବାଛିଲେ?
ୟୁଟ୍ୟୁବ୍ ଗୋଟେ ଡିପେଣ୍ଡେଣ୍ଟ କଳାକାର ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଳାକାର। ଆମେ ସ୍ୱାଧୀନ କଳାକାର, ମୋତେ ଭଲ ଲାଗୁଛି ୟୁଟ୍ୟୁବ୍। ପ୍ରଥମତଃ ମୁଁ ଯେତେବେଳେ ଭାବିକି ଆସିଥିଲି କି ଡ୍ରାମା କରିବି, ଟିଭି ସିରିଏଲ୍ କରିବି ଆଉ ପଥପ୍ରାନ୍ତ ନାଟକ କରିବି, ଚାଲିଥିଲା ମଧ୍ୟ। ଟିଭି ସିରିଏଲ୍ କରୁଥିଲି, ପଥପ୍ରାନ୍ତ ନାଟକ କରୁଥିଲି, ନାଟକ ଥିଏଟର ମଧ୍ୟ କରୁଥିଲି। ତା ବାଦ ୟୁଟ୍ୟୁବଟା ଗୋଟେ ଆମକୁ ସ୍ୱାଧୀନ ଦେଲା କି ଆମେ ଗୋଟେ ଏଇ କ୍ୟାରେକ୍ଟରଟା ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ସେ କ୍ୟାରେକ୍ଟରଟାକୁ ଆମେ ଫୁଟାଇବା ପାଇଁ ଚାହୁଁଛନ୍ତି, ତ ଆମେ ନିଜେ ଦେଖେଇ ପାରିବା। ଆଜି ସୁଟିଂ ଯଦି ବନ୍ଦ ହେଇଗଲା, ଆମେ ଜାଣିଛନ୍ତି ଆମ ପ୍ରଡ଼କ୍ସନ୍, ଆମେ ଆଉ 2 ଦିନ ପରେ କରିକି କାମ କରିପାରିବା। କିନ୍ତୁ ଅଲଗା ପ୍ରଡ଼କ୍ସନ୍ରେ ନାହିଁ ନା, ଯଦି ଦେହ ଖରାପ ହେଲା ତ ଆସିବା ପାଇଁ ବାଧ୍ୟ। ସ୍ୱାଧୀନ କଳାକାର ୟୁଟ୍ୟୁବରେ ବଞ୍ଚିପାରିବ, ବହୁତ ଖୁସି ଲାଗିବ କାମ।
ଆଚ୍ଛା ଭାଇ, ମୋର ଗୋଟେ କ୍ୟୁରିଓସିଟି କ୍ୱେଶ୍ଚନ୍, ଯେଉଁଟା ଏବେ ଭାଇରାଲ ହେଇ ଚାଲିଛି, ଏଇ ଯେଉଁ ଡାଇଲଗ୍ଟା ମାହଲ ମାଣ୍ଡା, ୟାର ମାନେ କ'ଣ ଆଉ ଆପଣ ଏଇଟାକୁ କାହିଁକି ପ୍ରେଜେଣ୍ଟ କଲେ ଲୋକଙ୍କୁ? ତାପରେ ଯେଉଁଟା ବାବା ଯେଉଁଟା ଲଗାଯାଏ, ଏଇଟା କେମିତି ଡାଇଲଗ୍ଟା ଆସିଲା, ୟାର ମାନେଟା କ'ଣ?
ଆକ୍ଚୁଆଲି ଡାଇଲଗ୍ ମାନେ ମହାଲ ମାଣ୍ଡା। ମୋତେ ସବୁ କୁହନ୍ତି, ଏ ମହାଲ ମାଣ୍ଡା କ'ଣ? ଆକ୍ଚୁଆଲି ଗୋଟେ ବିଜିଏମ୍ ଥିଲା ଫାଷ୍ଟ, ଏ ମହାଲ ମାଣ୍ଡା ପକାନ୍ତି। ତ ମୁଁ ବିଶେଷ କରି ଗୋଟେ ଟ୍ରେଣ୍ଡ କଣ୍ଟେଣ୍ଟକୁ ନେଇ କରେ। ମୁଁ ଗୋଟେ ଟ୍ରେଣ୍ଡ କଣ୍ଟେଣ୍ଟକୁ ଦେଇଥିଲି, କ'ଣ ଗୋଟେ ବାବା ଯେଉଁ ରୂପା ଇଟା ଦେଇକି ଯେଉଁ ଫ୍ରଡ଼୍ କରୁଥିଲେ, ସେଇଟା ଗୋଟେ ନ୍ୟୁଜ୍ ଭାଇରାଲ୍ ହେଇଥିଲା ମଝିରେ। ବାସ୍ ବାସ୍, ଭୂତ ଇଏ ସିଏ ଭୂତ ଧରେ ଇଏ ସିଏ। ମୁଁ ତାକୁ ନେଇ କଣ୍ଟେଣ୍ଟ ଫାଷ୍ଟ ତିଆରି କରିଥିଲି। କଲି ଯେତେବେଳେ, ସେ ଯେତେବେଳେ ମୁଁ କଣ୍ଟେଣ୍ଟ ଲେଖିଲି, ତା ଦେହରେ କିଛି ପ୍ରେମ ସିକ୍ୱେନ୍ସ ରହିଲା। ପ୍ରେମ ଖବର ନେଇକି ବାବାଙ୍କ କତିକି ଆସନ୍ତି, ବାବା ସଲ୍ଭ କରୁଛନ୍ତି। ତ ତେଣୁକରି ବାବା ହେଉଛି ମାନେ ପ୍ରେମିକ ସଭାପତି।
ତ ମହାଲ ମାନେ ହେଉଛି ଗୋଟେ ମହାନ। ମାଣ୍ଡୁକୁ ଯଦି ପ୍ରେମିକା କହୁଛନ୍ତି, ତାହେଲେ ମାଣ୍ଡାକୁ କ'ଣ କୁହାଯିବ? ତାହେଲେ ପ୍ରେମିକ, ତାହେଲେ ପ୍ରେମିକମାନଙ୍କର ସମ୍ରାଟ ମାନେ ମହାଲ ମାଣ୍ଡା। ମାଣ୍ଡୁରୁ ମାଣ୍ଡା କରିଛି, ମହାଲ ମାଣ୍ଡା।
ଓ ଆଚ୍ଛା, ମାନେ ପ୍ରେମିକାକୁ ଯେମିତି ମାଣ୍ଡୁ
ମାନେ ପ୍ରେମିକମାନଙ୍କର ସମ୍ରାଟ ହେଉଛି ମହାଲ ମାଣ୍ଡା। ମାନେ ବାବା ଖାଲି ପ୍ରେମ ବୁଦ୍ଧି ଦେଉଛି। ତ ଏଇଟା ନେଇ କଣ୍ଟେଣ୍ଟଟା ତିଆରି କରିଥିଲି।
ଆପଣ ହଉଛନ୍ତି ପ୍ରେମିକ ମାନଙ୍କର ସମ୍ରାଟ।
ହଁ, ମାନେ ପ୍ରେମିକ ସମ୍ରାଟ। ମୁଁ ମୋ ବୁଦ୍ଧି ଦେଲେ ପ୍ରେମର ବିଜୟ ତ ଫାଇନାଲ ଆଉ।
ଆପଣ ବୁଦ୍ଧି ଦେଇଛନ୍ତି କେବେ?
ନାଇଁ, ମୁଁ କୁହେ ଗୋଟେ କଥା, ଭିଡ଼ିଓରେ ଦେଖାଏ ଗୋଟେ କଥା, କିନ୍ତୁ ପ୍ରକୃତ କଥା ଭଲ ପାଇବାର ଅଛି। ମା ବାପାଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ମୋ ଭଗବାନ ମଧ୍ୟ କହିଛନ୍ତି, ଭଗବାନଙ୍କୁ ଡର।
ଆଚ୍ଛା, ବାପା ମା ଏବେ କେତେ ଖୁସି ଭାଇ, ଯେତେବେଳେ ଆପଣ ଏତେ ଲୋକଙ୍କୁ ମାନେ ଭଲ ପାଇବା ଆପଣଙ୍କ ଉପରେ ମିଳେ, ଏତେ ଲୋକ ଆପଣଙ୍କର ଫ୍ୟାନ୍ସ, ବାପା ମା କେମିତି ପ୍ରାଉଡ଼ ଫିଲ୍ କରନ୍ତି? ଭଦ୍ରକର ଗୋଟିଏ ପିଲା ଯିଏକି ଏବେ ପୁରା ଓଡ଼ିଶାରେ ବିଖ୍ୟାତ, କେମିତି କ'ଣ ରିଆକ୍ଟ?
ସବୁ ଖୁସି ଲାଗେ। ବେଳେବେଳେ ଘରେ ବି ଗାଇଡ଼ କରନ୍ତି ମୋତେ, ସେଇଟା ଖୁସି ଲାଗେ। କି ଖରାପ ଯଦି କୌଣସି ୱାର୍ଡ଼ ଶବ୍ଦ ପୁରେଇ ଦେଇଥିବି, କହିବେ ସେଇଟା ଭଲ ନୁହଁ, ସେମିତି ପୁରା ନା, ସପୋର୍ଟ କରନ୍ତି, ଭଲ ଲାଗେ।
ସ୍ଲାଙ୍ଗସ୍ ପୁରିବା ପାଇଁ ମନ
ହଁ, ସ୍ଲାଙ୍ଗସ୍ ପୁରା ମୋତେ ଫିର୍ ବି ଦେଖୁଛନ୍ତି, ଯେହେତୁ ଆମେ ୟୁଥ୍ ଜେନେରେସନ୍, ତ ତାଙ୍କୁ ଦେବା ଟିକେ ଟିକେ ଦରକାର।
ଆଚ୍ଛା ଭାଇ, ବହୁତ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଏମିତି ରୋଷ୍ଟିଂ କରୁଛନ୍ତି ଆଉ ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ସକୁ ରୋଷ୍ଟ କରୁଛନ୍ତି, ବହୁତ କଥା ଅଛି। କିନ୍ତୁ ଆପଣଙ୍କୁ ମୁଁ କେବେ ଦେଖିନାହିଁ ଏସବୁ କରିବାରେ। ଆପଣ ନିଜ କଣ୍ଟେଣ୍ଟ ନିଜେ ତିଆରି କରନ୍ତି। କେବେ ଭାବିନାହାନ୍ତି ଏ ଟ୍ରେଣ୍ଡରେ ଯିବା ଦରକାର?
ନାଇଁ, ଭାବିନି। ଲୋକଙ୍କ ଆଗରେ ଗୋଟେ ଆକ୍ଚୁଆଲି ବେଳେବେଳେ ଇଚ୍ଛା ହୁଏ କିଛି ସତ କଥା କହିବା ପାଇଁ। କାଳେ ପୁଣି ସତ କଥା କହୁ କହୁ ବିରୋଧୀ ହେଇଯିବି କି କିଛି ନାହିଁ। ତ ମୋ ଅଭିନୟ ଦୁନିଆରେ ମୁଁ ଠିକ୍ ଅଛି, ଅଭିନୟ କରିବି। ଗୋଟେ ଲୋକ ଗୋଟେ କମେଡ଼ିଆନ୍ ହିସାବରେ ମୋତେ ଦେଖିଛନ୍ତି, ଆଉ ମାନେ ସେ କମେଡ଼ି ହିସାବରେ ଯେତେ ଯାହା ଭଲ ପ୍ରେରଣା ଦେଇପାରିବି, ଭଲ ଶିକ୍ଷା ଦେଇପାରିବି, ମୁଁ ସେଇଟା ହିଁ ଚିନ୍ତା କରିବି, ଆଉ କିଛି ନୁହଁ।
36 ଭିଲିଆନକୁ ଭାଇ 37 ଗୁଣ୍ଡାଟା କେମିତି ହେଇଗଲା?
ସେଇଟା ସବୁ ମୁଁ ପଦ ଖଞ୍ଜିଥିଲି କି ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ଏ ମହାଲ ମାଣ୍ଡା। ଆଉ ଜଣେ ମୋର କହୁଛନ୍ତି ବାବା, ତ ଏଇଟା ଥିଲା। ତାପରେ ପୁଣି ଆଉ ଗୋଟେ ଲେଖିଥିଲି କ'ଣ ସେଇଟା, ଅର୍ପିତା ଯିଏ ମୋ ସାଙ୍ଗ, ସିଏ କହିଛି କି ଆଲୋ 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 ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା। ଇଏ କହୁଛି ଖୋଇଦେବେ ବାବା ଏ ମହାଲ ମାଣ୍ଡା। ମାନେ ଟିକେ ଟିକେ କଥାରେ ମହାଲ ମାଣ୍ଡା। ଆଉ ସେ ତାପରେ ଆସିଲା, ଆରେ 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ ମହାଲ ମାଣ୍ଡା। ଗୋଟେ ମାନେ ଶକ୍ତିଶାଳୀ ଲୋକ ଲଢ଼ିବ ଇଏ ଆଉ, କିନ୍ତୁ ଦେଖିଲା ତାର ଫ୍ୟୁଜ୍ ଡାଉନ୍।
ଡାଉନ୍ କାହିଁକି?
ମହାଲ ମାଣ୍ଡା ଗୋଟେ ମାନେ ବାବା ଗେଟଅପ୍ରେ ଯାଇଛି, ପୁଣି ମାଡ଼ ଖାଇଛି, ଇଏ କରିଛି, ତ ସିକ୍ୱେନ୍ସ ଦେଖିଲେ ଭଲ ଲାଗିବ।
ଆଚ୍ଛା ଭାଇ, ଗିରିଜା କାକାରୁ ଏବେ ମାହଲ ମାଣ୍ଡା କିଏ ଡାକୁଛନ୍ତି?
ନାଇଁ, କାକା ତ ସେଇଟା ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କର ମୋ ପାଇଁ ଗୋଟେ ଆଶୀର୍ବାଦ କାକା ନା, ସେଇଟା ତ ଆଉ ଜୀବନ କେବେ ଚେଞ୍ଜ ହେବନି, ସେଇଟା ନେଇକି ମୁଁ ଉପରକୁ ଯିବି।
ପ୍ରତିଟି କଣ୍ଟେଣ୍ଟ ଆପଣଙ୍କର ଭାଇରାଲ ହେଇଯାଏ, ସେ ମଦ ଭର୍ସେସ୍ ମାଇକିନା ହଉ କିମ୍ବା ଗିରିଜା କାକା କମେଡ଼ି ହଉ କିମ୍ବା ଆପଣଙ୍କର ଏଇ ଯେଉଁ ମାହାଲ ମାଣ୍ଡା, ଆର ବୋଧେ ପାର୍ଟସ୍ ବୋଧେ ଆସିବ ଭାଇ ନେକ୍ସଟ ବୋଧେ ଜଣା।
ମହାଲ ମାଣ୍ଡା ପାର୍ଟଟା ଆସିବ, ତାର ଆହୁରି ଭଲ ଭଲ କିଛି ଅଛି ପଞ୍ଚେସ୍ କି ଆହୁରି 7 8ଟା ପଞ୍ଚେସ୍ ଅଛି, ମୁଁ ଏଇଟା ଦେଇପାରିଲିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତଥାପି ତ 24-25 ମିନିଟ୍ ହେଇଗଲା। ୟା ପରେ ନେକ୍ସଟ ଭିଡ଼ିଓ ବଢ଼ିଆ ଆସିବ ଭିଡ଼ିଓ।
ମଦ ଭର୍ସେସ୍ ମାଇକିନାଙ୍କର ଆପଣ ଯେଉଁ କଣ୍ଟେଣ୍ଟଟା ଥିଲା, ଆପଣ ମଦ ବହୁତ ପିଅନ୍ତି ଆଉ ରାତିରେ କ'ଣ କରନ୍ତି?
ତ ଏଇଟା ଭିଜୁଆଲରେ ଦେଖେଇଥିଲି। ହଁ, ମୋ ମନେ ଅଛି। ତ ଅଟୋମେଟିକ୍ ଗୋଟେ ମଦୁଆ ଲାଇଫ୍ରେ ସେଇଆ ହିଁ ଘଟେ। ବିଛଣାରେ ସେ ଏକ କରିଦେବେ। ଆମର ଗୋଟେ ଜଣେ ବଡ଼ ଭାଇ, ସିଏ ଆମେ ସବୁ ଯାହାଙ୍କର ଯାଇଛୁ, ସିଏ ପୁରା ମାଲ ପିଇକି ସକାଳୁ ଉଠିଲା ବେଳକୁ ସେ ଗୋଟେ ଗଦିକି ଟେକି ପାରୁନାହାନ୍ତି। ଫିର୍ ବି ଜବରଦସ୍ତ, ଏ କ'ଣ ହେଇଛି, ଆରେ ହେ ହେଇଯାଇଛି ରେ, ଓଲଟଉଛି, ନହେଲେ ସେ ହୋଟେଲ ବାଲା ଦେଖିଲେ ବାଡ଼େଇବ।
ତ ଏଇଟା ରିଏଲ୍ ଘଟଣା ଥିଲା?
ନାଇଁ, ରିଏଲ୍ ଘଟଣା ନାହିଁ, ଏଇଟା ପ୍ରାୟତଃ ସେମିତି ଘଟୁଛି। ମାନେ ମଦ ପିଇ ସାରିଲା ପରେ ମଣିଷ ନିଜର ହିତାହିତ ଜ୍ଞାନ ହରେଇ ବସୁଛି।
ଆଚ୍ଛା ଭାଇ, ଆପଣ ଜଣେ ଯେଉଁ ଯୁବତୀଙ୍କ ଉପରେ କରିଥିଲେ କି ଷ୍ଟେସନ ବଜାର ଝିଅଟି ଯେଉଁଟା କରିଥିଲେ, ତାର ଯେଉଁ କଣ୍ଟେଣ୍ଟଟା କ'ଣ ଥିଲା? ମାନେ ଝିଅମାନେ ଅନସେଫ୍ ଅଛନ୍ତି ସେଇ ଉପରେ ଥିଲା?
ହଁ, ଝିଅମାନେ ଅନସେଫ୍ ଅଛନ୍ତି, ନାରୀମାନଙ୍କୁ ନେଇ କରାଯାଇଥିଲା। ଆଉ ଗୋଟେ ସେଲ୍ଫ ଡିଫେନ୍ସ, ମାନେ ଆଉ ନିଜ ଆତ୍ମରକ୍ଷା କେମିତି କ'ଣ ହେବ, ସେଇଟା ଗୋଟେ ଟାଇପ୍ର ମୁଁ ବନେଇଥିଲି। ତାର ମଧ୍ୟ ଆହୁରି ପାର୍ଟ ଅଛି, କଲେ ଆହୁରି ବହୁତ ଭଲ ଲାଗିବ। ଦେଖାଯାଉଛି ସେ କ୍ୟାରେକ୍ଟରଟା ଲୋକ ଭଲ ପାଇଛନ୍ତି। ସଞ୍ଜିତା ଖରା ଭରସାକୁ ଭରସା ନା, ଆଲୋ ଆଲୋ ଅଦିନ ମେଘକୁ ଭରସା ନାହିଁ, ପାଖେ ରଖିଥା ଛତା, ମଡ଼ର୍ଣ୍ଣ ଯୁଗର ସଡନ୍ ଟୋକି ମାନେ ସଞ୍ଜିତା ଯା ଅତି ଗୋଟେ ଏଇ ଜିନିଷ ତ।
ଭାଇ, ଆପଣ କ୍ୟାରେକ୍ଟରକୁ ଯେତେବେଳେ ଆସୁଛନ୍ତି ସେତେବେଳେ ଭୁଲି ଯାଉଛନ୍ତି ଦ୍ୟାଟ୍ ଆପଣ ଗିରିଜା ଶଙ୍କର ପଣ୍ଡା ବୋଲି। ଭାଇ, ଗାଁ ଲୋକ ଆପଣଙ୍କୁ ନେଇ କେତେ ପ୍ରାଉଡ?
ଗାଁ ଲୋକ ମୋତେ ବହୁତ ଭଲ ପାଆନ୍ତି ସବୁ, କି କିଛିଟା କାମ ହେବ ଗାଁ ଲୋକ ମୋ ପାଖରେ ଥିବେ। ହଁ।
କେବେ ନେକ୍ସଟ ଭିଡ଼ିଓ ଆସୁଛି କ'ଣ?
ହଁ, ନିହାତି।
କି ଭିଡ଼ିଓ ପୁଣି କେବେ ଆସିବ, କ'ଣ ନାହିଁ, ଏଦିନ କାହିଁ ବନ୍ଦ କରିଦେଲୁ, ପଚାରନ୍ତି ସବୁ।
ଆଚ୍ଛା ଭାଇ, ଆପଣ କେବେ ଝିଅ କ୍ୟାରେକ୍ଟରରେ କିମ୍ବା ସ୍ତ୍ରୀ ଲୋକ କ୍ୟାରେକ୍ଟରରେ ଆସିଛନ୍ତି କି ନା ଆଉ ଆସିବାକୁ ଚାହିଁବେ?
ନା, ଗୋଟେ ବଡ଼ ସସ୍ପେନ୍ସ ଏଇଟା ପଚାରିଲେ। ମୁଁ ପ୍ରାୟତଃ ସବୁ କ୍ୟାରେକ୍ଟର, ପୋଲିସ କତୁ ଆରମ୍ଭ କରି ଗୋଟେ ପ୍ରାୟତଃ କରିସାରିଲିଣି। ଆହୁରି କିଛି କ୍ୟାରେକ୍ଟର ବାକି ଅଛି। ତା ଭିତରେ ଗୋଟେ କ୍ୟାରେକ୍ଟର ଅଛି, ମାଇକିନା କ୍ୟାରେକ୍ଟର, ଗାଉଁଲି ମାଇକିନା କ୍ୟାରେକ୍ଟର, ସେଇଟା ମୁଁ କରିନି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ ମୁଣ୍ଡ ଉପରେ, ପୁଣି ଗୋଟେ ସେ କ୍ୟାରେକ୍ଟରଟା ଫୁଟେଇବା ପାଇଁ ଚେଷ୍ଟା କରିବି।
କିନ୍ତୁ ଆସିବେ ତ?
ହଁ, ନିହାତି ଶାଢ଼ୀରେ ଆଣିବି, ଗୋଟେ ଜବରଦସ୍ତ ଗୋଟେ ଭିଡ଼ିଓ ଆସିବ।
କାହାର ଶାଢ଼ୀ ପିନ୍ଧିବେ?
ମୋ ବୋଉର।
ଓକେ ଭାଇ, ମିମିକ୍ରି ଆପଣ ସବୁବେଳେ ପାଇଁ ଲୋକ ଆପଣଙ୍କର ଭଲ ପାଆନ୍ତି। ଯଦି ଆମେ ଦେଖିବା, ସେଇ ଇଲେକ୍ସନ୍ ସିଲେକ୍ସନ୍ ଡାଇଲଗ୍ଟା ଆପଣ ଟିଭିରେ ଦେଖୁଥିଲେ ବୋଧେ ମୁଭିଟା, ତାପରେ ଆପଣ ଡାଇଲଗ୍ ନିଜେ ତିଆରି କଲେ। ମିହିର ଦାସ ହୁଅନ୍ତୁ, ରାଇମୋହନ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ରାଣୀ ପଣ୍ଡା ହୁଅନ୍ତୁ, ଆପଣ ସମସ୍ତଙ୍କର ମିମିକ୍ରି କରନ୍ତି। ମିମିକ୍ରିଟା ଭାଇ ମାନେ କ'ଣ ପାଇଁ ଭଲ ଲାଗେ ଭାଇ ଆପଣଙ୍କୁ ନା କ'ଣ?
ମିମିକ୍ରିଟା ଗୋଟେ, ସେଇଟା ଗୋଟେ ବି ପେସା ଗୋଟେ, ହଉ ହଉ ହେଇଯାଏ କୁହନ୍ତିନି ତ, ସେଇଟା ଗୋଟେ ଠାକୁର କେମିତି ମୋତେ ବି କହୁଛ। ମୋତେ ପ୍ରାୟ ପିଲା ପଚାରନ୍ତି, ଭାଇ କେମିତି କରୁଛୁ, ଟିକେ କଲ, ଆମକୁ ଟିକେ ଶିଖେଇ ଦେଲ। ମୁଁ ବି ତାଙ୍କୁ ଶିଖିବା ପାଇଁ ଚେଷ୍ଟା କରେ, ଆରେ ଏମିତି କର, ଏମିତି ଏମିତି କର କି ସେ ଶିଖିପାରନ୍ତିନି। ହୁଏତ ମୁଁ ଭାବୁଛି ତାଙ୍କର ସେଇଟା ପ୍ରାକ୍ଟିସ୍ କଲେ ହେବ କି କ'ଣ, କି ଭଗବାନ ଦେଇଛନ୍ତି କ'ଣ, ମୁଁ ବି ଜାଣିପାରେନି।